କଣ କରୁଛ ଏଠି ତମେ? ହଁ, ଲାଇସେନ୍ସ ଅଛି ନା ତମର ଭିଡ଼ିଓ କ୍ୟାମେରାର? ହଁ, ନହେଲେ ଫାଇନ ଭରିବାକୁ ପଡ଼ିବ ଟି, ଚ୍ୟାନେଲ କାଟିଦେବି। ଏ ଏଠି ଏତେ ଭିଡ଼ କଣ କରୁଛ ରେ? ସେ ଟିକେ ବହୁନ ରେ ପଛରେ। ହଁ, ତମ ନାକ ଲାଗିଛି ନହେଲେ। ଆଁ? କଣ କରୁଛ ଏଠି ତମେ? ହଁ, ଲାଇସେନ୍ସ ଅଛି ନା ତମର ଭିଡ଼ିଓ କ୍ୟାମେରାର? ହଁ, ନହେଲେ ଫାଇନ ଭରିବାକୁ ପଡ଼ିବ ଟି, ଚ୍ୟାନେଲ କାଟିଦେବି। ଏ, ଏଠି କଣ ଚାଲିଛି ତମର?
ଆମର ଦଣ୍ଡକାଳୀ ଯାତ୍ରା ଚାଲିଛି ଆଉ।
ହଁ।
ହଁ।
ହେଲେ ଚୈତ୍ର ମାସ।
ହଁ, ତମ ଯାତ୍ରା ଭଲ ଭାବରେ ଯାତ୍ରା ହଁ।
ଭଲ ଚାଲିଛି ନା? କିଛି ଅସୁବିଧା ନାହିଁ?
ଅସୁବିଧା କିଛି ନାହିଁ।
ମତେ ବଡ଼ ଭାଇ ପଠେଇছে ପରା।
ହଁ, ବଡ଼ ଭାଇ ପଠେଇଛନ୍ତି, ଆପଣ ଆସିଛନ୍ତି।
ହଁ।
ଦେଖ, ସବୁ ବୁଲି ବୁଲି ଦେଖ।
ଯେ ଏତେ ସବୁ କରୋନା କୋଭିଡ ଟାଇମରେ କିଏ ଗୋଟେ ମୁହଁରେ ମାସ୍କ ପିନ୍ଧିନତି, ସବୁ ଲଙ୍ଗଳା ମୁହଁ ହେଇକିରି ବୋଲୁଛନ୍ତି।
ହଁ। ହେଇଏ ବୁଲେଇ ବାବୁ।
ହଁ।
ମତେ ଲୋକକୁ କହୁଛ ମାଉସୀ ପିନ୍ଧିନ ବୋଲି।
ହଁ।
ତମର ଗାଁ ହଁ।
ମୋ ମାଇକ୍ ନା ରଖିଦେଇଛି ମାସ୍କ। ହଁ, ପଛଆଡ଼େ ପିନ୍ଧୁଛି ମାସ୍କଟା, ମୁହଁରେ ନାଇଁ, ମାଇକିନା ପିନ୍ଧୁଛି। ସିଏ ଦିନରେ ପିନ୍ଧୁଛି, ମୁଁ ରାତିରେ ପିନ୍ଧୁଛି। ଏଠି କଣ କରୁଛ ବେ? ଆଁ, ମଦ ପିଉଛ ଶଳେ? ତମକୁ ଆଉ କୋଉଠି ମିଳୁନି? ଏଠି ମା କାଳୀ ମହାପ୍ରଭୁ ଯାତ୍ରା ଚାଲିଛି, ତମେ ଦାଣ୍ଡ ମଝିରେ ବୋଲିକି ମଦ ପ୍ରହସନ ଲଗେଇଛ ରେ। ଆଁ, ଏଟା କିଏ ରେ? ଆଁ, ମୋ ପାଇଁ ଆଁ? କହିବିନି, ତୁ ସିଆଡ଼େ ଶୁଣୁ। ଭଲ ଅଛି ନା? କିଟା ରେ ଏଇଟା? ଆଁ, ବିଏଟା ନା ତ ଦେଶୀ ମଉଳିଟା ଭଳିଆ ଦଉଛି। ଠକୁନୁ ତ ପୋଲିସ ଭିତରେ ପୁରା ଘାଣ୍ଟି ଦେବି ରେ ପୁଅ। ନାଇଁ ରେ, ଭଲ ଅଛି। ହୁଁ, ରଖ। ତୁ ପିଉ। ଏ, ତମ ଛୋଲେ ଏଠି କଣ କରୁଛ ରେ? ଆଁ, କେତେ ଟଙ୍କା ବିକିଛ ରେ? କେତେ ଟଙ୍କା ବିକିଛ ସବୁ? ଆଁ, କିଛି ନାହିଁ। କେତେ ବିକିଛ, କେତେ ନାହିଁ, କାଢ଼ ସବୁ। ଆଁ, ଟଙ୍କା ନାହିଁ। ମିଛ କହିବ, ମିଛ କହିବ, ବୁଝିଲ? ଆଁ, ଏ ମିଛ କହୁଛ। କେତେ ବିକିଛୁ? ତମ ମଦ ଆଡାର ସାହୁକାର କିଏ ରେ? ତମ ସାହୁକାର କିଏ? ଇଏ? ହଁ, ସିଏ ଆଜ୍ଞା, ସିଏ ଆଜ୍ଞା। ହେଲେ ସାହୁକାର ତମେ କିଏ? ତମେ ସାହୁକାର। କେତେ ବିକିଛ? 100 ଟଙ୍କା। ମତେ ଅଧା ଦଉନ। ହଁ, ତିନିଟି ମଦରେ ହେଇଯିବ, ଅଧା ଦବନି? ହଁ, ଓହୋ, ଭିତରେ ପୁରେଇ ଦେବି, ବଡ଼ ବାବୁ କହିବି, ତମର ଭାଣ୍ଡି ଫାଣ୍ଡି ସିଜ୍ କରିଦେବି ମଦ ଭାଣ୍ଡି, ବୁଝିଲ? ହଁ, ହଉ। କାଇଁ? ହଁ, ଆମର କାଳିଆ ସାହୁକାର ହେଲେ ଏଠି ଅଛନ୍ତି ବୋଲছে। କାଇଁ କାଇଁ? ଭିତରେ ମାରିକି ପୁରା ସାକ୍ଷୀ ଦେବି। କାଇଁ କାଉନ ବଟିଟା? ବଟିଟା ଦିଅ। ବଟି। ଏଠି କଣ ଯାତ୍ରା କରୁଛ? ପୋଲିସ ଥାନାରୁ ପରମିଶନ ଆଣିନ, ତମକୁ ଫାଇନ ମାରିବାକୁ ପଡ଼ିବ। ତମର କର୍ତ୍ତା କିଏ ଏଠି? ଆମର ଆଜ୍ଞା ପରା। କାଇଁ, ଏଠି 101 ଫାଇନ ଦେବାକୁ ପଡ଼ିବ। ଯାତ୍ରା କଲ ଆର ଆର, ତମ ପୋଲିସ ପରମିଶନ ଆଣିଛ କି? ହଁ, ବଡ଼ ବାବୁ ପଠେଇଲେ ଯା ବୋଲି ମୁଁ ଆଇଲି। ହଁ।
ହଁ, ପୋଲିସ ବାବୁ।
ହଉ, ପରେ ଦେଇଦେବ ହେଲା। ଚାଲ ବସିଆ। ଏଠି ମଦ ବେପାର ଲଗେଇଛ, ଧନ୍ଦା ଲଗେଇଛ, ଚାଲ। ଆଁ? ଏ, ଖରାବେଳରେ କାଇଁ ଶୋଇଛ ଏଠି? ଆଁ, ଉଠ ମା। ଏ କାର୍ଯ୍ୟ ତମେ କୁଆଡ଼େ ଗଲେ? କୁଆଡ଼େ ଯାଇଛ?
ତାଙ୍କ ଦେଢ଼ ପାଇଁ ପିଠା ନେଇ ଯାଇଛନ୍ତି।
କେତେ ମାସ ହେଇଛି?
ତାଙ୍କୁ ଜଣେ ମତେ କହୁଛନ୍ତି ପିଠା ନେଇଛି ବୋଲିକିରି।
ହେଲେ କେତେ ମାସ ହେଇଛି?
ସେଇଟା ମୁଁ ଜାଣିନି।
ହେଲେ ଆମେ ଜାଣିବା କେମିତି ନହେଲେ?
ସେ ଆଇଲେ ପଚାରିବ।
ପଚାରି ସେଠି ତା ସେ ପିଲାଟା କଣ ପାଇଁ ଶୋଇଛି?
କଣ?
ଏଇଠି ଆଗରେ।
କାଇଁ, କୋଉଠି?
ଏ ଆସୁନ ଦେଖିବ, ଏ ପିଲାଟା ଏଠି କି ଶୋଇଛି ଏ?
ବୋଲେ କାଲି ରାତିରେ ମା କାଳୀଙ୍କର ଯାତ୍ରା ଚାଲିଥିଲା।
ହଁ।
ବାଘ ଶଙ୍ଖ ଘୋଡ଼ା ସବୁ ଆସିଥିଲା, ବୁଝିଲ?
ହଁ।
ରାତି ଆଗେ ପିଲାଟା ଡେଉଁଥିଲା।
ଡେଉଁଥିଲା।
ଅନିଦ୍ରାରେ ଟିକେ ପ୍ରେମ କରି ଶୋଇପଡିଥିବ ଆଉ।
ଅନିଦ୍ରା ଶୋଇଛି।
ହଁ, ତାକୁ ଟିକେ ଦେଖ।
ଏ 12 ଘଣ୍ଟା ଖରାରେ ଅନିଦ୍ରା।
ଆଉ ଖରା ବେଲେ ନିଦ ବି ଜାଣିବ ଘଣ୍ଟା ଘଣ୍ଟା।
ହଁ।
ମଝି ନାଟିଆ ଟିକେ ଦେଖି ଦେଖା ଦେଖି କର।
ଏ ହଳିଆ ପିଲା, କାଇଁ ସେ ମଝି ନାଟିଆ କିଛି ହଉନି ରେ, ମରିଯାଇଛି ପୁରା ରେ।
ହଁ। ହଁ।
ମରିଯାଇଛି।
ମରିଯାଇଛି?
ହଁ।
ହେଲା, କି କରନ୍ତୁ?
କି ସେ କରେ, କାର୍ଯ୍ୟ ଡାକେ, କଥା ହବା।
ହଁ, ଫୋନ କରି ଡକେଇ ଦିଅ।
ଫୋନ କରି ତୁରନ୍ତ।
ହଉ ହେଇଗଲା। କାର୍ଯ୍ୟ ଆସ, ପୋଲିସ ଡାକୁଛନ୍ତି।
ଏ କାର୍ଯ୍ୟ ଦାନା, କାର୍ଯ୍ୟ ଦାନା।
ହଁ, ପୁଲିସ ଜୁହାର।
ଏବେ ହଁ, ଜୁହାର କଲି।
ହଁ।
ଏବେ ତମେ ଯାତ୍ରା କରୁଛ, ଗୋଟେ ପିଲାଟେ ମରିଛି, ତମେ କେମିତି ଜାଣିନ ଏଠି?
ମୁଁ ନଥିଲି, ବ୍ରହ୍ମପୁର ପଳେଇଥିଲି।
ତମେ ବ୍ରହ୍ମପୁର ଯାଇଥିଲ?
ହଁ।
ତମ ହଳିଆ ପିଲା କହୁଥିଲା ତମ ଦେଢ଼ ହେଇଛି ବୋଲି।
ନା, ଦେଢ଼ ଯାଇନି।
ପିଠା।
ମୁଁ ବ୍ରହ୍ମପୁର ସାମାନ ଆଣିବାକୁ ଯାଇଥିଲି।
ସାମାନ ଆଣିବାକୁ?
ଯାତ୍ରା ପାର୍ଟି ଲାଗିଛି ତ।
ହଁ।
ଯାତ୍ରା ଲାଗିଛି ତ, ସାମାନ ଆଣିବାକୁ ଯାଇଥିଲି।
ହଁ, ହେଲେ ଲୋକଟି ଏଠି ମରିକି ପଡିଛି, ତମେ ଜାଣିନ କି?
କେଜାଣି, ମଦ ପାଣି ଖାଇକି ଶୋଇଥିବ ନା। ରାତିରେ ତ ନାଟ ଲାଗିଥିଲା ରାମାୟଣ ଗୋବିନ୍ଦ।
ମରିଯାଇଛି, ତା ନାଟିକା ହଉନି।
ମରିଯାଇଛି?
ହଁ।
ଆଉ ମରିଗଲେ କଣ କରିବା? ମତେ କଣ କହୁଛ?
ଏବେ ବଡ ବାବୁ ହେଲେ ସମସ୍ତଙ୍କୁ ବାନ୍ଧିକି ନେଇଯିବ, ବୁଝିଲ?
ବଡ ବାବୁ?
ହଁ।
ବଡ ବାବୁ ତ ଆପଣଙ୍କୁ ପଠେଇଛନ୍ତି।
ମତେ ପଠେଇଛନ୍ତି।
ଆପଣ ତ ଆମର ଦୁଃଖ ସୁଖ ଜାଣିବେ।
ହଁ।
ବଡ ବାବୁ କାହିଁକି ଜଣେଇବେ?
ହଁ, ସେଇଟା ତ ଆମର ତମର ଆମର ତ ଭିତିରିଆ କଞ୍ଜେସନ ଚାଲିଛି।
କଣ କରିବା କୁହ? ହଁ।
ଟିକେ ଦିଆ ନିଆ ହେଇଗଲା, କିଏ ଜାଣିବନି ଆଉ।
ହଁ, କଣ ପୋତି ଦରକାର?
ହଁ।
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 ହଉ ବାବା।
ହଁ।
ଶୁଣ, ଆଉ ଗୋଟେ କଥାଟି କହୁଛି।
ହଁ, କୁହ।
ଆପଣ ରାଗିବେନି।
ନାଇଁ।
ଆମର ଯାତ୍ରା ପାର୍ଟି ଲାଗିଛି।
ହଁ।
ଯାତ୍ରା ପାର୍ଟିରେ ବହୁତ ପଇସା ସରିଯାଇଛି।
ହଁ।
ନୋଟ ବୋଟ ନାହିଁ।
ହଁ।
ଚେଞ୍ଜ ପଇସା ଥିବ।
ହଁ।
ଆପଣ ଏତେ ଧୈର୍ଯ୍ୟରେ ଆସିଲେ, ଚେଞ୍ଜ ପଇସା ଧରିଯିବେ, ଚା ପାଣି ଖାଇକିରି ଯିବେ।
ହଁ।
ମୁଁ ଯେତେବେଳେ ବ୍ୟାଙ୍କରୁ ଆଣି ଆପଣଙ୍କୁ ଡକେଇବି, ଡକେଇଲା ପରେ ନୋଟ ଦେବି।
ହଁ।
ହେଲା?
ହେଲେ ଡାକିବ, ଜଲ୍ଦି ଦବ।
ଆପଣ ରାଗିବେନି। ହେଲେ
ଡାକିବ।
ହବ, ଆଉ ସେ କଥା କରିବୁ, ଯା, ଚେଞ୍ଜ ପଇସା ଥିବ, ପୁଲିସ ବାବୁକୁ ଦେଇଦେବୁ, ତା ଚା ପାଣି ଖାଇକି ଯିବ।
ଏଇ ଯେ ପୁଲିସ ବାବୁ, ମୋ ପଇସା ନେଇ ଯାଉଛି, ବୁଝିଲ?
ହଁ। ହଁ।
ତମେ ସେଠି ଲୁଇକି ରହିଥ।
ମୁଁ ଲୁଙ୍ଗି ରହିବି।
ଲୁଇକି ରହିଥ, ଘରେ ହଁ।
ତୁ ଭିତରେ ମାର। ହଁ।
ଏବେ ଟିକେ ବଗଳାରେ ଗେଣ୍ଡି ଯାକ, ବୁଝିଲ?
ହଁ।
ଟିକେ କାଟିବ।
କାଟିବ।
ହେଲା, ଟିକେ ସମ୍ଭାଳିକି ଟିକେ ନେଇକି ହେଲା।
ହଁ।
ଟିକେ ନେଇକି ରହ।
ହଁ। କେତେ କୁଆଡ଼େ ଚେଞ୍ଜ ପଇସା ଦେଇଦେଲ ପରା?
ଆଜ୍ଞା?
ହଁ, କେତେ କୁଆଡ଼େ ଚେଞ୍ଜ ପଇସା ଦେଇଦେଲ ପରା?
ସବୁ 5 ଟଙ୍କିଆ ଗେଣ୍ଡୁ ବାବା।
ଭୁଇଁ ହଉନି, ଏତେ ଓଜନ ହଉଛି।
ଓଜନ ଦେଲେ ଚେଞ୍ଜ ପଇସା ଓଜନ ହେବନି।
5 ଟଙ୍କା ଗେଣ୍ଡୁ ଗାଏ ପରା।
ସେ ବି 5 ଟଙ୍କିଆ ଗେଣ୍ଡୁ।
ହଁ।
ଆପଣ ଆସିଲେ ତ ମୁଁ ଦେବାକୁ ଚେଞ୍ଜ ପଇସା ଦେବାକୁ ମୋର ଇଚ୍ଛା ନଥିଲା।
ହଁ।
ପଇସା ପତ୍ର ନାହିଁ।
ହଁ।
ଯାତ୍ରା ପାର୍ଟିରେ ସବୁ ପଇସା ଖର୍ଚ୍ଚ ହେଇଯାଇଛି।
ହଁ।
ଚେଞ୍ଜ ପଇସା ଟିକେ ଦେଲି, ଚା ପାଣି ପିଇକିରି ଯିବେ ବୋଲି।
ସବୁବେଳେ ସାଉଣ୍ଡ ହଉଛି।
ସାଉଣ୍ଡ, ଚେଞ୍ଜ ପଇସା ସାଉଣ୍ଡ ହବ।
ହଁ।
ହଁ।
ଟିକେ ଦେଖିବା କେତେ ଟଙ୍କା।
ହଁ, ବାହାର କର।
ଚେଞ୍ଜ ପଇସା ଆଜ୍ଞା ତମର?
ହଁ,
ତମର ମଜା କରିବାକୁ କିଏ କହିଲେନି?
ଆମ ହଳିଆ ଦେଇଥିବ, ମୁଁ ନଥିଲି।
ତମ ହଳିଆ ମଜା କରିବାକୁ ମୁଁ ନା ନାଇଁ?
ହଁ, ପଚାର ତାଙ୍କୁ।
ପୋଲିସ ସହିତ ପରିହାସ କରୁଛ ଏଠି ତମେ। ହଁ, ଥଟ୍ଟା ଲାଗିଛି ରେ ବା, ଭିତରେ ମାରି ଫେଣ୍ଟି ଦେବି, ବାମ୍ଫ ଦେଇଦେବି, ବୁଝିଲେ? ହଁ, ବଡ ବାବୁ ଡାକିବି, ମୁଁ ଯାଉଛି, ହେଲା, ଯାଉଛି।
ଆଜ୍ଞା।
ହଁ।
ଆସ ଆସ।
ହଁ।
ଆପଣ ଏତେ ରାଗୁଛନ୍ତି କାହିଁକି?
ରାଗିବେନି, ପୋଲିସ ସହିତ ମଜା କରିବେ କି?
ମଜା ନାହିଁ ଆଜ୍ଞା।
ହଁ?
ଆପଣ ପୋଲିସ ଲୋକ ବହୁତ ଲୁଭ ଲୋକ।
ହଁ।
ଜାଣିଲ?
ହଁ।
କୋଉଠି ଟଙ୍କାଟେ ମିଳିବ, କାହାର ଦୋଷ ହେଇନଥିବ, ଆଉ ବାଡ଼ା ପିଟା କରିବ, ପଇସା ବାହାର କରିବ।
ହଁ। ହଁ।
ଜାଣିଲ?
ନବୁ ଆମ ପିଲା।
ଆପଣ ଯଦି ଆସିଲେ ଚେଞ୍ଜ ପଇସା ମାଗିଲେ ଚେଞ୍ଜ ପଇସା ଦେଲି।
ହଁ।
ଆପଣ ଯଦି ରାଗିବେ କାହିଁକି?
ରାଗିବେ।
ବ୍ୟାଙ୍କ ଯାଇଥିଲି।
ତମେ ଘଣ୍ଟା ଘାଗୁଡ଼ି ପଛ ଆଡ଼େ ମାରି।
ମୁଁ ଆଗ ହଇରାଣ ଦେଇଦେଇଥିଲା, ମୁଁ ଆଗ ବ୍ୟାଙ୍କ ଯାଇଥିଲି।
ହଁ।
ସେଟା କଣ କରିବା କହିପାରିବ?
ହଁ।
ମୁଁ ପଇସା ଦେବି।
ତମେ ଆମର ଯଦି ଦିଆ ନିଆ ଟିକେ ଭଲ ଭାବରେ ହେଇଗଲା, ଆମେ ଡାକିବା କୁକୁଡ଼ି ସୀତା ଦେଇ ତାର ଯୋଉ ନେଇଯିବା, ବୁଲିକିରି ମାଟି ପୋଡି ମାଙ୍କଡ ପଥରଟି ନଦୀ ଦେବା, ବଡ ଘେଁସ ନଦୀ ଦେବା, କିଏ ଜାଣିବନି।
ହଁ। ହଁ। ହଁ।
ହଁ।
ହଉ, କେତେ ଦେଲ?
ହଁ।
ମୁଁ ଯାଉଛି।
ହଁ। ସନ୍ତୁଷ୍ଟ କରିଯିବା ଯେ।
ହଁ।
ସେ ମଡ଼ଟାକୁ କଣ କରିବା?
ମଡ଼ଟାକୁ ସିଆଡ଼େ ଫିଙ୍ଗିଦେବା, ସୀତା ଦେ ଆଡ଼େ।
ସୀତା ଦେଇ ସେ ଖାଇବାରେ ପକେଇଦବା।
ହଁ।
ହଁ, ଠିକ ଅଛି।
ହଉ, ମୁଁ ଯାଉଛି।
ହେଇଗେ କାର୍ଯ୍ୟ ଆଜି ଖରାବେଳେ ସ୍ୱପ୍ନ ଗୋଟେ ଦେଖିଥିଲି।
ହଁ। ହଁ।
ତମର ତଳ
ପୁଲିସକୁ ଡାକ। ପୁଲିସ ବାବୁ।
ଏ ସେ ପୁଲିସ।
ଇଆଡ଼ା ଇଆଡ଼ା।
ହଁ। କଣ ହେଲା?
ମୁଁ ସ୍ୱପ୍ନ ଦେଖିଲି ବୁଝିଲ, ଖରାବେଳ।
ହଁ।
ତାଙ୍କ ଯଦି ଗୋଟେ ପିଲାଟି ପାଇବ, ମରିଯିବ।
ହଁ।
ପୁଲିସ ଯାଇକି ଶିକାୟତ କରି ପଇସା ଲାଗେ ନା ତମ ପିଲା।
ପୁଲିସ ଆସିବ। ହଇରାଣ ହବାକୁ। ହଁ, ଠିକ ସମୟରେ।
ସମୟ ଯଦି ପାଣି ପକେଇଦେବେ, ପିଲାଟା ବଞ୍ଚିଯିବ।
ହଁ। ବଞ୍ଚିଯିବ।
ହଁ।
ପୁଲିସ ବାବୁ, ସେ ପିଲାଟା ବଞ୍ଚିଯିବ।
ବଞ୍ଚିଯିବ।
ହଁ।
ଲହବା କଥା ଯାହା କୁହନା, ଏଠି ମଲା ମଣିଷଟା କୋଉଠି ବଞ୍ଚିଲା ଇଏ ଭାଇନା?
ଶୁଣ ଶୁଣ, ପ୍ରତ୍ୟେକ ଦେବତା।
ହଁ।
ମାଙ୍କ ପାଖରେ ଯିବେ।
କାଳି ମାର ଏତେ ଶକ୍ତି ଅଛି।
ତାଙ୍କର ପାଦୁକ ପାଣି ଟିକେ ଆଣିବ।
ହଁ।
ସେ ପିଲାଟା ଉପରେ ଛିଞ୍ଚି ଦେବ।
ହଁ।
ଛିଞ୍ଚି ଦେଲେ ସେ ପିଲାଟା ବଞ୍ଚିଯିବ।
ବଞ୍ଚିଯିବ।
ହଁ।
ଦେଖିବା।
ଆପଣ ଛିଡ଼ା ହୁଅନ୍ତୁ।
ହଁ, ମୁଁ ହଁ।
ହେଲେ ମାଙ୍କ ପାଖ ଯା।
ହଁ।
ପାଦୁକ ପାଣି ଟିକେ ଆଣି ସେ ପିଲା ଉପରେ ଛିଞ୍ଚି ଦେବ।
ଯା ନ ଦେଖୁ ତୁ, ମୁଁ ଦେଖିବି, ତାପରେ ବିଶ୍ୱାସ କରିବି ତୋ କଥା। ତୁ ଆ, ତୋ ଚୁପା ଛଡ଼େଇଦେବି ଆଜ୍ଞା, ନ ବଞ୍ଚୁ ସିଏ। ହଁ, ଦେଖୁଛୁ।
ପୁଲିସ ବାବୁ, ଦେଖିଲେ?
ହଁ, ଦେଖିଲି।
ହଁ।
ଏ ବାପା ମା।
ସତ କରୁନଥିଲେ।
ଏଡ଼େ ମୋଟା କାର୍ଯ୍ୟ ହଲନା ପଡୁଛି।
ହଁ।
ଏ ମା, ଏ ମା, ତ ପୁରା ଛୁଆ ମା, ସେଟା ମାରେ ଭିତରେ। ତୁ ହଲନା କରନା, ଭିତରେ ମାରେ। ଏ ମା, ମତେ ଡର ଲାଗୁଥିଲା ମା। ହଁ, ନାଇଁ ରେ ବାପା, ନା। ଏ ମା, ତମ ତୁରୁଡ଼ି ଖାଇବା ଏତେ ସତ୍ୟ ଅଛି ବୋଲି ମୁଁ ଜାଣିନଥିଲି ରେ ବାପା। ହଁ, ଜାଣିଲି ଆଜି। ଏ ମା, ତ ପୁରା ଛୁଆ ମା।
ଶୁଣ ଶୁଣ ପୁଲିସ ବାବୁ।
ହଁ।
ପଛେ ମୁଣ୍ଡିଆ ମାରିବ।
ହଁ।
ଆମର ଯାତ୍ରା ପାର୍ଟି ଡାକିଥିଲା।
ହଁ।
ସେ ପିଲାମାନେ କୁଆଡେ ମଦ 5 ଲିଟର ଆଣିଥିଲେ।
ହଁ।
5 ଲିଟର ଘର ଖର୍ଚ୍ଚ ପାଇଁ ବୋଲି ବିକୁଥିଲେ। ତାଙ୍କୁ ବାଡ଼ା ପିଟା କରି କେତେ ପଇସା ନେଇଛ? ହଁ, ସେ ପଇସାଟା ବାହାର କର।
କିଛି ଆଣିନି।
କିଛି ଆଣିନି?
ନାଇଁ।
ଆଣିନ?
ନାଇଁ।
ମିଛ କଥା କହୁଛ?
ହଁ।
ଯା ମା କାଳି। ବାହାର କର।
ଦେବି, ତାକୁ ଦେବି।
ହଁ।
ହଁ, ଦେବି। ନାଇଁ, କରିବିନି, ବାହାରି ପଡୁଛି ତା ଅଛି।
ଦେବାକୁ ନେବ ଟିକେ।
ହଁ।
ସେ ପିଲାମାନେ କେତେ କଷ୍ଟ ଆଣିଥିଲେ କନ୍ଧମାଳ।
ହଁ।
ହଁ।
ହଁ, ନହେଲେ ମୋ ମାଇପର ପଇସାଟା ହଉଛି। ହଁ।
ପୁଲିସ ବାବୁ।
ହଁ।
ଏଇଟା କୋଉ ପଇସାଟା? ମଦ ବିକା ପଇସାଟା?
ହଁ।
ହଁ?
ହଁ।
ଆମର କେତେ ପଇସା ନେଲ?
ହଁ।
ମାଙ୍କର ଯାତ୍ରା ଲାଗିଥିଲା, ଯାତ୍ରା ପାର୍ଟି ଆସିକି କେତେ ପଇସା ନେଲ?
ଦେଖିନି।
ଦେଖିନ?
ଦେଖିନି।
ବାହାର କର।
ମାଇକିନା କହୁଥିଲା, ଏ ଝରିପଦର ଦଣ୍ଡ ଯାତ୍ରା ହଉଛି, ଯାଉଛ ତ ବୋଟରେ, ଆଉ କିଛି ଟିକେ ଆଣିଦେବ କିଣା କିଣି କରିବି ବୋଲି ମୁଁ ଆଉ ରଖିଛି।
ହଁ। ହଁ। ରଖିଛ?
ଟିକେ କଥାଟା ବୁଝ।
ହେଲେ କାଲିକି ଡାକିବି ଆଉ।
ହଁ?
କାଲିକି ଡାକିବି। ଯାଅ, ବାହାର କର ଆଜ୍ଞା।
ହଁ।
ଆଉ ଅଛି କାଢ।
ଏଇଟା ମଲେଇ ଖାଇବେ।
ମଲେଇ ଖାଇବ, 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 ମଲେଇ ଖାଇବ। ଭଲ ଖାଇ ପେଟ ଖୋଲିବ ଏବେ।
ହଁ।
ପେଟ ଖୋଲିବ।
ପେଟ ଖୋଲିବ।
ହଁ।
ନେଇଯିବା ବାବୁ।
ହଁ।
ଏ ଟଙ୍କାଟା ଖାଉ, ଏ ଚକୋଲେଟ ଖାଇବି।
ମା କାଳିକି ଡାକିବେ।
ନାଇଁ।
ହଁ, ଦିଅ। ଶୁଣ।
ହଁ।
ଆପଣ ଏ କାମ କେବେ କରିବେନି।
ନା, ଆଉ।
ମାଙ୍କ ମନସ।
ହଁ।
କେତେ କୁକୁଡ଼ା, କେତେ କୁକୁଡ଼ା, କଣ କଣ ହଁ।
ହଁ। ହଁ। ମୁଁ ତ ଏବେ ଦେବିନି। ଆର ବର୍ଷ ଆଡକୁ ଦେବି।
ହଁ।
ଏବେ ଟିକେ ମାଂସ କରିଦେବି।
ହଁ।
ଦେବି ନା। ହଁ, ମୁଁ ତ ବିକି ପଳେଇବି ନା। ହଁ। ଏ ମା, ତତେ ଜୁହାର କରୁଛି ଲୋ, ତୋ ପୁରା ଜୁହାର ଲୋ ମା, ତା ଜୀବନ।
ଭିତରେ ମାରା, ମତେ ଡର ଲାଗୁଛି। ହଲ ମା, ଏ ମା, ମୁଁ ମାନସିକ କରୁଛି, ତତେ 100ଟା କୁକୁଡ଼ା ଦେବି, 18ଟା କୁକୁଡ଼ା ଦେବି। ଆଉ ଏଠି ଏ ଆମର ବିଚି ଭାଇ ଆଉ ଆମର ଦଣ୍ଡନାଟ ମନ୍ଦିର ଲେଙ୍ଗା ଭାଇନା, ତାକୁ ଡାକିବି, ମୁଁ ଦେବି। ଇଆଡ଼ୁ ସିଆଡ଼ୁ କରିକି 21ଟା ଅଣ୍ଡା ଦେବି ଲୋ ମା। ତୋ ମନ ଯଦି ବୁଝୁନି।
ଏଇ ଯେ ପୁଲିସ ବାବୁ।
ତୁ ଏତିକିରେ ସନ୍ତୁଷ୍ଟ ହେଇ।
ପୁଲିସ ବାବୁ।
ହଁ।
ତମ ମାଇକିନା କିଛି ଘରେ ଅଣ୍ଡା ଗାଡ଼ି କରିଛି କି?
ହଁ।
ନହେଲେ ଅଣ୍ଡା କିଣିଦେବ।
ଆଁ?
ଅଣ୍ଡା ତ ମାଇକିନା ଦଉଛ।
ନାଇଁ, କୁକୁଡ଼ା ଦଉଛି।
ଆଉ କୁକୁଡ଼ା ଦଉଛ, ଅଣ୍ଡା କଣ କରିବ?
ଆଁ?
ଅଣ୍ଡା।
ମା ପୁଣି ଭୁଜିଆ କରିକି ଖାଇବ। ଓହୋ। ଏ ମା, ଏତିକି କଲି ଲୋ ମା, ହେଲା। ଏ ମା, ଛାଡ଼ିଦେଲ ମା ମତେ। ଏ ମା, ଏ କହୁଛି।